ମାନେ ମୋ ଜାଗା ଉପରେ ଜବରଦସ୍ତି ପବିତ୍ର ପାତ୍ର କାମ କରାଉଛି।
କୋଉଠି ଜାଗା?
ମୋର ଜାଗା ହେଉଛି ସେଇ ଯେଉଁ ଲାଲଚାନ୍ଦ ଆଗକୁ, ବ୍ରିଜ୍ ପଛକୁ, ମଝିରେ ଜବରଦସ୍ତ ପବିତ୍ର ପାତ୍ର କାମ କରାଉଛି। ମୁଁ ସେ ସେଇ ରଘୁନାଥପୁରର ସରପଞ୍ଚ ଅଛି।
ପବିତ୍ର ପାତ୍ର କିଏ?
ଆଉ ମୁଁ କାଲି ଦିନ 1ରେ ମୁଁ ଯାଇଥିଲି, ମୋ ଜାଗା ଉପରକୁ ଯାଇଥିଲି ମାନେ କାମ ଦେଖିବା ପାଇଁକି। କିନ୍ତୁ ଗାଡ଼ି ଉପରେ ବସିଛି, ଭିତରକୁ ଗଲିନି, ମୋର ସାହସ ହେଲାନି। ଆଉ ସେଠି ଦେଖିଲି, 5 ମିନିଟ୍ ପରେ ଦେଖିକିରି ମୋର ଆଗକୁ ପଳେଇଲି। ମୋ ଶାଶୁଘର ସେଇ ଗାଁରେ। ମୁଁ ବୁଲିକି ଗଲାବେଳକୁ ଅଳ୍ପ କିଛି ବାଟ ଗଲା ପରେ ଆଉ ଗୋଟେ ଗାଡ଼ିରେ ପବିତ୍ର ପାତ୍ର ଆଉ ତାର ସହଯୋଗୀ ଥାନ୍ତି ଦୁଇ ଚାରି ଜଣ, ମୁଁ ତାଙ୍କୁ ଚିହ୍ନିନି। ତାଙ୍କ ହାତରେ ବି ମାରଣାସ୍ତ୍ର ବି ଥାଏ, କିଏ ଖଣ୍ଡା ଧରିଥାଏ, ଗୋଟେ ଫାର୍ସା ଭଳିଆ କ'ଣ ଗୋଟେ ଥାଏ, ଏମିତି ସବୁ ଧରିଥାନ୍ତି। ସବୁ ଦୂରେଇକି ଅଳ୍ପ ମାନେ ଟିକେ ଇଏରେ ଥାନ୍ତି, ଡିଷ୍ଟାନ୍ସରେ, ଅଳ୍ପ ଟିକେ ଡିଷ୍ଟାନ୍ସରେ। ଆଉ ମୋତେ ପବିତ୍ର ପାତ୍ର ଆସିକି ସଡ଼ନ୍ ଆସିକିରି ମୋତେ ଗାଡ଼ିଟାକୁ ଅଟକେଇ ଦେଇକି କହୁଛି ଏ ଜାଗା, ସେ ଜାଗା ଉପରକୁ ତୁ କାହିଁ ଯାଇଥିଲୁ? ମୁଁ କହିଲି ମୋ ଜାଗା ଉପରକୁ ମୁଁ ଯାଇଥିଲି, ତୋର କ'ଣ ହେଲା? ନା ସେ ଜାଗା ଉପରକୁ ଯଦି ଯିବୁ ତୋତେ ମାରିକି ଇଏ କରିଦେବି। ମୁଁ କହିଲି ତୋର ଏତେ ସାହସ, ତୁ ଏତେ ମାରିକି ମୋତେ ଇଏ କରିଦେବୁ, ଆଉ ସେ ଜାଗା ଉପରକୁ ତୁ ଯିବୁନି, ଏମିତି କହିକିରି ମୋର ଗୋଟେ ସୁନା ଚେନ୍ ଗୋଟେ ପିନ୍ଧିଲି, ତାକୁ ଛିଣ୍ଡେଇକି ନେଇଗଲା। ତାପରେ ମୋତେ କହୁଛି ମୁଁ ତୋ ଭାଇକି କହ 50 ଲକ୍ଷ ଟଙ୍କା ଦେବ, ଆଉ ଦେଲେ ମୁଁ ଜାଗା କାମ ବନ୍ଦ କରିଦେବି। ଆଉ ଆମର ମୁଁ ଏମିତି ଦାଦାଗିରି କରେ, ଆଉ ଦାଦାଗିରି ମାନେ କରିକିରି ଆମେ ଏମିତି ଚଳୁ, ପର ପଇସାରେ ଆମେ ମାନେ ବଡ଼ ଲୋକ। ଆଉ ସାର୍ ବହୁତ ଲୋକ ମୋତେ ମାନେ ବହୁତ ଖରାପ ଭାଷାରେ ବି ଗାଳିଗୁଲଜ କଲା, ବହୁତ ଖରାପ ଭାଷାରେ ସେଠୁ ଆଜ୍ଞା ଟାଣିକି ନେଇଗଲା।
କଣ ସୁନା ଚେନ୍ ଟାଣିକି ନେଇଯାଇଛି?
ବହୁତ ଖରାପ ଭାଷାରେ ବି, ଯେଉଁଟାକି ମୁଁ ପାଟିରେ ବି କହିପାରୁନି, ବହୁତ ଖରାପ ଭାଷାରେ ଗାଳି କଲା, ଯେଉଁଟାକି ମୁଁ ଏଫଆଇଆର୍ ବି ଲେଖିକି ଦେଇଛି ସେଇଟା। ଆଉ ସାର୍ ମୋ ଲୁଗାପଟାକୁ ବି ଟଣା ଓଟରା କଲା, ମୋତେ ବହୁତ ଖରାପ ଲାଗିଲା, ଲାଜ ଲାଗିଲା। ଆଉ କହିଲା ଯାଇକିରି
ନାଇଁ, ସେ ଏକା ନା ତା ସହିତ କେତେ ସହଯୋଗୀ?
ନାଇଁ, ସିଏ ମାନେ ସିଏ ଥିଲା ମାନେ ଟିକେ ଅଳ୍ପ ଡିଷ୍ଟାନ୍ସରେ ତାର ସହଯୋଗୀ ଦୁଇ ଚାରି ଜଣ ମାନେ ଠିଆ ହେଇଥିଲେ। ସିଏ କିନ୍ତୁ ଆସିକିରି କହିଲା, ସିଏ ଆସିକିରି ଟଣା ପବିତ୍ର ପାତ୍ର ନିଜେ କରିଛି।
ନାଇଁ, ଆପଣଙ୍କୁ ଟଣାଉଟରା କିଏ କଲେ? ତା ସହିତ ସେ ଏକା ନା ଆଉ କିଏ ଅଛି?
ନାଇଁ, ସିଏ ଏକା ଆସିକି ଟଣା ଓଟରା କରିଛି, କିନ୍ତୁ ତା ପାଖାପାଖି ଅଳ୍ପ ଟିକେ ହାତ ଡିଷ୍ଟାନ୍ସରେ ସେମାନେ ଠିଆ ହେଇଥିଲେ ଅନ୍ୟ ଯେଉଁ ଦୁଇ ଚାରି ଜଣ, ମୁଁ ତାଙ୍କୁ ଚିହ୍ନିନି।
ଅନ୍ୟ ଲୋକମାନେ?
ହଁ, ଏମିତି ସୁନା ଚେନ୍ଟାକୁ କାଢ଼ିକିରି ଛିଡ଼େଇକିରି ନେଇଗଲା। କହିଲା ମୁଁ ଏମିତି ଦାଦାବଟି କରେ, ଆଉ ତୋ ଭାଇକି କହ 50 ଲକ୍ଷ ଟଙ୍କା ଦେବ, ଦେଲେ ମୁଁ କାମ ବନ୍ଦ କରିଦେବି। ଆଉ ସାର୍ ବହୁତ ଖରାପ କଥାରେ ବି ଗାଳି ଦେଲା, ଯେଉଁଟା ବି ମୁଁ ପାଟିରେ ବି ମାନେ ମୁଁ କହିପାରୁନି। ହଁ ଆଜ୍ଞା, ଏଫଆଇଆର୍ ମୁଁ 5ଟାରୁ କାଲି ଦେଇକି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆହେଇନି।
ଆପଣ ଏଫଆଇଆର ଦେଲେ?
ଆଉ ସାର୍ କିନ୍ତୁ ସବୁ ଅଲଗା କଥା କିଛି ସବୁ କହୁଛନ୍ତି।
କଣ କହୁଛନ୍ତି?
ସାର୍ କହୁଛନ୍ତି ମାନେ ଏ କଥାଟା ଆଇଆଇସିକି ଦେଖା କଲୁ, ଆଉ ଆଇଆଇସି କାਹਾਂ ସାର୍ କାଲି ପୁଣି ଆଉ ଥରେ ଆମେ ଦୁଇଥର ଥାନାକୁ ଆସିଛୁ।
ଥାନା ଆଇଆଇସି କି ଦେଖା କଲେ? ହଁ,
5ଟାରେ ଥରେ ଗଲୁ, ଆସିଲୁ, ପୁଣି ଆହୁରି ରାତି 8ଟାରେ ଆମକୁ ଏଠି ସେ ତାଙ୍କ ତଳ ଅଫିସର ଯିଏ ସେ ଗଲେ, ସାର୍ ଯାଇକିରି 2 ଘଣ୍ଟା ପରେ ଆସିବେ। ପୁଣି ଆସିଲୁ, ସାର୍ଙ୍କୁ ଏଫଆଇଆର୍ ମାଗିଲୁ, ସାର୍ କହିଲେ ଭେରିଫାଏ କଲା ପରେ ଆମେ ଦେବୁ। ପୁଣି ପଳେଇଲୁ। ସାର୍ କପି ମାଗିଲୁ, କହିଲେ କପି ଆମେ ଭେରିଫାଏ କଲା ପରେ ଦେବୁ ନା। ମୁଁ କହିଲି ସାର୍ ଆମେ କପିଟା ଦେଇଦେବୁ ନା, କ'ଣ ଜବରଦସ୍ତ କପି ନେବ? ଏଇ ନିଜେ ଆଇଆଇସି ସାର୍ କହିଲେ କ'ଣ ଜବରଦସ୍ତ କପି ନେବ? ସାର୍ ଏଇ କଥା କହିଲାଠୁ ଆମେ ତ 2 ଜଣ ଲେଡ଼ିସ୍, ମୋ ଭଉଣୀକି ବି ମୁଁ ସାଙ୍ଗରେ ନେଇକି ଆସିଥିଲି, ଏକା ଆସିବାକୁ ସାହସ ହେବନି, ଆଉ ପଳେଇଲୁ।
ଆପଣ କରନ୍ତି କ'ଣ ମ୍ୟାଡ଼ାମ?
ସାର୍ ମୁଁ ହାଉସ୍ ୱାଇଫ୍ ଅଛି।
ଏବେ କରିବେ କ'ଣ?
ମାନେ ମୁଁ ଚାହୁଁଛି ମାନେ ସେ ଯେଉଁ ଚରିତ୍ରହୀନ ପବିତ୍ର ପାତ୍ରକୁ ତୁରନ୍ତ ଗିରଫ କରାଯାଉ, ଏଇ ଯେଉଁ ଲାଞ୍ଚୁଆ ଯେଉଁ ଥାନା ଅଧିକାରୀକି ତୁରନ୍ତ ବହିଷ୍କାର କରାଯାଉ ତାଙ୍କ ପଦବୀରୁ। ମୁଁ ସେତିକି ଚାହୁଁଛି। ଆମର ଦାବିଟା ମାନେ ସେତିକି ଅଛି, ସେଇଟା ଦାବିଟା ଶୀଘ୍ର ନ୍ୟାୟ ମିଳୁ। ଯଦି ଏଇଟା ନ ହେଲା, ଶୁଣନ୍ତୁ, ଯଦି ଏଇଟା ନ ହେଲା ଆମେ ରାସ୍ତା ଅବରୋଧ କରିବୁ।
ଆପଣଙ୍କର ସେଠି କେତେ ଜମି ଅଛି?
ତାପରେ ଯଦି ବି ନହେଲା କମିଶନର ପୋଲିସ ଆଗରେ ବି ସବୁ ବସିକି ଧାରଣା ଦେବୁ। ଆମର 4 ଗୁଣ୍ଠ ଜାଗା ଅଛି।
କ'ଣ ସେଠି ତିଆରି ଚାଲିଛି?
ଏବେ କାମଟା ବନ୍ଦ ଥିଲା, ଏବେ କିନ୍ତୁ ସବୁ କ'ଣ ସଫାସୁତୁରା କରି ତା ଭିତରେ ସେଟା ଜାଗାଟାକୁ ପଜିସନ୍ ନେଇକି ତା ଭିତରେ କ'ଣ ସବୁ ଚଲେଇଛନ୍ତି, ସବୁ ମାଟି ଫାଟି ଏମିତି କ'ଣ ସବୁ ଚଲେଇଛନ୍ତି ସବୁ। ଆଉ।
ମୁଁ ତ ପରଦିନଠୁ ସମ୍ବଲପୁର ଯାଇଥିଲି। ମୋର 5ଟା ଗାଡ଼ି ହାଇୱା ସେଠି କାମ ହେଉଛି। କାଲି ରାତି 11ଟାରେ ପହଞ୍ଚିଲି। ଆଉ ମୁଁ କେତେବେଳେ ଥିଲି ତାକୁ ରେପ୍ କଲି। ମୁଁ କାହା କେଉଁ ଜାଗା ବାଡ଼ିରେ ସଂଶ୍ଳିଷ୍ଟ ନାହିଁ। ମୋତେ ଆସିକି 51 ବର୍ଷ ଅଧେ ହେଇଗଲା, କେଉଁ କାହା ଜାଗା ବାଡ଼ିରେ ମୋର ସଂଶ୍ଳିଷ୍ଟ ନାହିଁ, କି ବି ମୋର ଦାଦାଗିରି ନାହିଁ କାହା ଜାଗା ଉପରେ, କି କାହାଠୁ ନେଇକି ଚଳିବା ମୋର ସେଗୁଡ଼ା ନାହିଁ। ଆଉ ମୁଁ ତା ଜାଗା ନେଲି କ'ଣ, ସେ ମୋ ନାଁରେ ରେପ୍ କେସ୍ ଦେଇଛି। ମାନେ କ'ଣ ପାଇଁ ରେପ୍ କେସ୍ ଦେଇଛି? ଥାନାବାଲା ଆଜ୍ଞା ମୋତେ ଫୋନ୍ କରିଥିଲେ, କହିଲେ ଆପଣଙ୍କ ନାଁରେ କ'ଣ ଅଭିଯୋଗ ହେଉଛି। ମୁଁ କହିଲି ଆପଣ ଇନକ୍ୱାରି କରୁନାହାନ୍ତି, ମୁଁ କେଉଁଠି ଥିଲି? ଆରେ ମୁଁ ଥିଲି, ମୋର ସେ ଜାଗା ପରେ କ'ଣ ଅଛି, ତା ବାପା ଜାଗା, ସିଏ ତାର ଅଧିକାର ତାର ଅଛି, ସିଏ ତାର ଯିବ। ମୁଁ ଚକୁଳିକିଆ ଲୋକ, ବିନ୍ଦଙ୍ଗଳିଆରେ କ'ଣ ଅଛି? ସେଦିନ ମୁଁ ପମ୍ପ ହାଉସ୍ଟି ଯାଇଥିଲି, ଆମର ସେ ପମ୍ପ ହାଉସ୍ଟି ଆମର ମଶାଣି କାମ ହେଉଥିଲା। ମୁଁ ଜେସିବି ଲଗାଇବାକୁ ଯାଇଥିଲି। ସେଥିରେ ଆସିଲା ବେଳେ ତା ଭାଇ ଅକ୍ଷୟ ଏବଂ ସେ ରମେଶ ରାଉତ ସେଠି ସେ ସୁସାହୁ ପାଖେ ଠିଆ ହେଇଥିଲେ। ମୁଁ ସେଇଠୁ ଦେଖିଲି, ଆରେ କ'ଣ ପାଟିତୁଣ୍ଡ ହେଉଛି? ମୁଁ ଆରେ ପାଟିତୁଣ୍ଡ କର ନାହିଁ, କ'ଣ ହେଇଛି ତୁମ ଭିତରେ ଗୋଟେ ଡିସାଇଡ଼୍ କର। ଆରେ ତ ଆମେ କୋର୍ଟ କଚେରୀ ଯିବା, ଡିସାଇଡ଼୍ କରିବ କୋର୍ଟ। କାହିଁ ଆମ କେସ୍ କ'ଣ ଆମେ ଡିସାଇଡ଼୍ କରିପାରିବା ନାହିଁ କି? ତୁମର ଯାହା ଅଛି ଜମି ଝାମେଲା ଏ ଡିସାଇଡ଼୍ କରିଦଉନା। ମୁଁ ସେଠୁ କଥାବାର୍ତ୍ତା କରିବା ଦ୍ୱାରା ସେମାନେ ରାଜି ହେଲେ ମୋ ପ୍ରସ୍ତାବରେ ଏବଂ କାଲି ଦିନ 11ଟାରେ ରହିଲା। ଏଇଟା କେଉଁଦିନ? ଶୁକ୍ରବାର ନା କେଉଁଦିନ ଗୋଟା କେସ୍ ଗୋଟା। ତେଣୁକରି ରହିଲା ଭିତରେ ତା ପଛକୁ ମୋତେ ରମେଶ, ମୁଁ ଆସିଲି ଏଠି 11ଟା 11:30 ସୁଦ୍ଧା। ତା ପଛକୁ ରମେଶ ଫୋନ୍ କଲା, ଭାଇ କେଉଁଠି? ମୁଁ ଆରେ ମୁଁ ଥାନା ଆଗରେ ରହୁଛି ଆମ ମିଟୁ ଘରେ, ଆଉ ସେଇଠିକି ଆ। ସେଇଠୁ ଆସିଲା ନାହିଁ, ପୁଣି ଲେଟ୍ ହେଲା। 12ଟା 45 କି ମୁଁ ଫୋନ୍ କଲି, ମୁଁ କହିଲି ଆରେ ରମେଶ ଆସୁନୁ, ମୁଁ ଗାଧେଇ ଯିବି, ଘଣ୍ଟାଏ ଏକା ସୁଇଚ୍ ରହିବ, କାହିଁ ଝାଡ଼ା ବସିବି, ଦାନ୍ତ ଘଷିବି, ଗାଧେଇବି, ମୋର ଘଣ୍ଟାଏ ଲେଟ୍ ହେବ, ତୁ ଘଣ୍ଟାଏ ପରେ ନହେଲେ ଆସିବୁ। କହିଲା ଭାଇ ଠିକ୍ ଅଛି, ମୁଁ 2ଟା ବେଳେ ଯାଇ ପହଞ୍ଚିବି।
ରମେଶ କିଏ?
ରମେଶ ତାଙ୍କର କ'ଣ ତା ପିଇସିର ଦାଠୁଙ୍କର ତାଙ୍କର ବନ୍ଧୁବାନ୍ଧବ କ'ଣ ପିଇସିର ତାର ଇଏ। ସେଇଠୁ ମୁଁ ଫୋନ୍ କଲି, ଫୋନ୍ କଲା ପରେ ରମେଶ ଆସୁନୁ? ନା ଭାଇ ଗାଡ଼ିରେ ଯାଉଛୁ। ପୁଣି 5 ମିନିଟ୍ ଗଲା ପରେ, ଆରେ ରମେଶ କ'ଣ ହେଲା? ମୁଁ ମୋର ଖାଇବି, ଖାଇନି, ମୋତେ ଭୋକ କଲାଣି, ମୁଁ ଖାଇବି। ନା ଭାଇ ଆଉ ସେମାନେ ଡାକୁଛନ୍ତି ଜାଗା ଉପରକୁ ଆସ। ମୁଁ ଜାଗା ଉପରକୁ ମୁଁ କାହିଁ ଯିବି? ତମେ ଯଦି ଡିସାଇଡ଼୍ କରିବା କଥା କାଲି କରିବ, ମୋର ସେ ଜାଗା ଉପରେ କ'ଣ ଅଛି, ମୁଁ କାହିଁ ସେ ଜାଗା ଉପରକୁ ଯିବି? ସେଠୁ ମୁଁ କହିଲି ଠିକ୍ ଅଛି, ସେ ଟଲି ନହେଲେ ମିଲିକି ଫୋନ୍ ଦେଲୁ, ମୁଁ କଥା ହେବି। ବୋଲି କ'ଣ ହେଲା କହିଲ ମୋତେ, ଆସିବ ନା ଆସିବ ନାହିଁ? ନା ନାଇଁ, ଆଗ ଜାଗା ଦଖଲ ଯେଉଁ ଜାଗା ଆଗ ସଫା ବନ୍ଦ ହଉ, ତାପରେ ତୁ ଡିସାଇଡ଼୍ ହେବ। ମୁଁ କହିଲି ତମେ ତ ରାଜି ହେଲେ, ତୋ ଭାଇ ତ ନିଜେ କହିଲା ଅକ୍ଷୟ ରମେଶ ରାଜି ହେଲା, ରାଜି ହେଲାଙ୍କୁ ମୁଁ ମୋର ଆଇଲି। ମୋର ଥରେ ଚକୁଳିକା ବି ମୁଁ ସେ ଜାଗା ଉପରକୁ କାହିଁ ଯିବି? ତମ ଜାଗା ତମେ ତମର କ'ଣ କରିବା କଥା କରୁନା। ନା ଆମେ ଆମର ମାନେ ବନ୍ଦ କରିବୁ, ଜେସିବି ବନ୍ଦ କରିବୁ ଅଗଡ଼। ମୁଁ କହିଲି ଜେସିବି ମୋର ଲାଗିଛି ନା ମୋର ଇଏ କରିଛି ନା ବନ୍ଦ କର ତମେ ଜାଗା, ତମ ଜାଗା ତମେ ବନ୍ଦ କରିବ, ମୋର ଚକୁଳିକା ଲୋକ ବିନ୍ଧ ଗଳିଆରେ କ'ଣ ଅଛି? ତମେ ଡିସାଇଡ଼୍ ବାଡ଼ୁ ତୋ ଭାଇ ରାଜି ହେଲା ବୋଲି ମୁଁ ଏଥିରେ ପଶିବା କଥା। ଯଦି ଡିସାଇଡ଼୍ ସେଇଠି ରାଜି ନ ହେଇଥାନ୍ତା, ତୋ ବାଟରେ ତୁ ମୋ ବାଟରେ ମୋ ବାଟରେ ଆସିଥାନ୍ତି। ତେଣୁକରି ସିଏ କହିଲା ମୋତେ ଅକ୍ଷୟ କିଏ, ଅକ୍ଷୟ କିଏ? ମୁଁ କହିଲି ଅକ୍ଷୟ କିଏ କ'ଣ ତୁ ଜାଣିନୁ? ତୋରି ଭାଇ ଗୋଟାଏ ମାଠୁ ଜନ୍ମ, ଆଜି ତୋରି ମା ଚଉନାଉତୁ ଅଂଶରେ ଥିଲାବେଳେ, ଯେଉଁ ସମ୍ପତ୍ତି ଥିଲାବେଳେ ବାପା ମା ସମସ୍ତଙ୍କର ଅଧିକାର, ମାନେ ସ୍ତ୍ରୀ ଅଧିକାର। ଆଜି ତମ ଦୁଇ ଭଉଣୀକି କାଟିକି ଏ ଦୁଇ ଭାଇ ମା ସବୁଯାକ ସମ୍ପତ୍ତି ବିକିଦେଲେ। ସେମାନେ ଯେତେବେଳେ ଭଉଣୀକି ଅନେଇଲେ ନାହିଁ, ତୁ ଆଜି କହୁ ତୋ ଭାଇ ଆସିକି ବିକିକି ନିଜେ ଜାଗା ଆସିକି ଦଖଲ କରିବାକୁ ଆଇଛି। ମୁଁ ସେଥିପାଇଁ ଡିସାଇଡ଼ ବାଟକୁ କହିଲି, ତୁ ଯଦି କହୁଛୁ ଅକ୍ଷୟ କିଏ, ତାହେଲେ ଅକ୍ଷୟ ତ କିଏ ନୁହଁ, ମୁଁ ବି କିଏ, ମୁଁ କାହିଁକି ସେଠିକି ଯିବି? ତୋ ଜାଗାକୁ ଦଖଲ କର। ଏତିକି ହେଉଛି କଥାବାର୍ତ୍ତା ମୋର, ନେ ନେ ନାହିଁ ନା ନେ ନାହିଁ। 2 ଦିନ ପରେ ସୁସାବାବୁ ମୋତେ 1.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଲେ। ମୁଁ କହିଲି ଦେଖ, 10 ମାସ ହେଲା ମୋ ଜେସିବି ଥୁଆ ହେଇଛି। ସୁଶାନ୍ତ ପାତ୍ର ସେଠି ଯିଏ ବୁଝାବୁଝି କରୁଛନ୍ତି। କାହିଁ ଜାଗାଟା ହେଉଛି କାହାର? ଜାଗାଟା ହେଉଛି ଯେଉଁ ଡକ୍ଟର ରାଉତର ଥିଲା, ଆଉ ଗୋଟେ ବାଙ୍ଗାଲୋର କମ୍ପାନୀର। ସୁସାବୁ ଯଦି କହିବା କଥା ଶୁଣିବା କଥା। ଏବଂ ଆଉ ଗୋଟେ ଜଣଙ୍କର ଥିଲା କାହାର ନା ରମେଶ ସ୍ୱାଇଁ, ସେ ଡକ୍ଟର ରାଉତଙ୍କର ଅଥରାଇଜେସନ୍ ନେଇ ଆସିଛନ୍ତି ବର୍ତ୍ତମାନ। ସେଠି ମୁଁ ସୁସାବୁ ଯେଉଁ ଅନୁସାରେ କହିବା କଥା, ବର୍ତ୍ତମାନ ଡକ୍ଟର ରାଉତ ବାଙ୍ଗାଲୋର କମ୍ପାନୀଙ୍କର, ଯେହେତୁ ମୁଁ ଅଛି ବାଙ୍ଗାଲୋର କମ୍ପାନୀର ଅଥରାଇଜେସନ୍ ବର୍ତ୍ତମାନ ରାଉତର କିଏ ରମେଶ ସ୍ୱାଇଁ, ତେଣୁ ସେଇ ପାର୍ଟଟା ବର୍ତ୍ତମାନ ଦଖଲ ଦିଆହେଉଛି। ଆଉ କାଣ୍ଡଇ ବାବୁଙ୍କର ଅଛି, କାଣ୍ଡଇ ବାବୁଙ୍କ ଜାଗା ପାଖକୁ ଯାଇନି। ମୁଁ କହିଲି ସୁସାବାବୁ, ମୋର କଣ୍ଡିସନ୍, ଯଦି ମୁଁ ଜେସିବି ଦେବି, ଜାଗାବାଲା ଆସିକି ଯିଏ ବନ୍ଦ କରିବ ମୋ ଜେସିବି ବନ୍ଦ। କାହିଁକି ଜାଗାବାଲା କହିବ ମୋର ଅଛି, ତେଣୁକରି କମ୍ପାନୀର ସେଟା ରିକ୍ସ, କେଉଁ କମ୍ପାନୀ ନେଉଛି ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ତେଣୁକରି ମୋର ଦହି ବାଟି ପାଣି ପିଇବାର ନାହିଁ। ମୋ ଜେସିବି 10 ମାସ ଥୁଆ ହେଇଥିଲା, ଦେଢ଼ ଯାକ ଜେସିବି ମୁଁ 13 ଲକ୍ଷ ଟଙ୍କା କିସ୍ତି ଦେଇଛି ବସିକି ବି କରୋନାରେ। ତେଣୁକରି ମୁଁ ଶୂନଟାରୁ ଏଇ ବଦନାମରେ କାହିଁ ପଶିବି? ପୁଣି ଡିକ୍ଲେୟାର କର। ମୋର ଚକୁଳିକା ଲୋକ, ମୁଁ ବିନ୍ଧ, ମୁଁ ପା କହିଲି 51 ବର୍ଷ ଅଧେ ହେଲା ରଘୁନାଥପୁରରେ କ'ଣ ଏ ଅଞ୍ଚଳରେ କିଏ କହୁ ବବି ସରକାର 10 ଟଙ୍କା ଖାଇଛନ୍ତି, 10 ଟଙ୍କିଆ ଏ ଜାଗା ବାଡ଼ି ଅଗଡ଼ ବାଗ ଛି। ମୋ ଜୀବନରେ କାହା ଜାଗା ବାଡ଼ି ଦଖଲ କରିବାର ଅଛି ନା କାହା ଝିଅ ଆଣିଆ କିଣିଛି ନା କେଉଁଥିରେ ସଂଶ୍ଳିଷ୍ଟ ଅଛି? ବବି ସାରେ କଳଙ୍କ ନାହିଁ ସବୁଦିନ ପାଇଁ। ମୋ ନାଁ ପବିତ୍ର, ପବିତ୍ର ଅନୁସାରେ ମୋର କାର୍ଯ୍ୟ। ମୁଁ ସରପଞ୍ଚ ହେଲି।
ସେ ମହିଳା ମାନେ କିଏ?
କେଉଁ ମହିଳା?
ଯୋଉ ଥାନା?
ଏ ମହିଳା ହେଉଛନ୍ତି, ଇଏ ହେଉଛି ମହିଳା ହେଉଛି ମିଲି ରାଉତ, ଚରଣ ରାଉତ ସାନ ଝିଅ। ଇଏ ଚୌଧୁରୀ ରାଉତ ମୋ ସାଙ୍ଗକୁ ବାହା ହେଇଥିଲା, ସିଏ ମରିଯାଇଛନ୍ତି। ବର୍ତ୍ତମାନ ତା ଭାଇ ତାକୁ ତଡ଼ି ଦେଇକି ସେ ନନ୍ଦନ ବିହାରରେ ରହୁଛି। ଏଇ ଯେଉଁ ମହିଳାମାନଙ୍କୁ ସବୁ ନେଇକି ଆସିଛି, ଇଏ ହେଉଛି ନନ୍ଦନ ବିହାର କଲୋନୀର ମହିଳା। ସେମାନଙ୍କୁ ନେଇକି ଆସି ଥାନାକୁ ଇଏ କରୁଛି ଆଉ ମୋ ନାଁରେ କେସ୍ ଦେଉଛି।
ଆପଣ ସବୁ ତଦନ୍ତର ସହଯୋଗ କରିବେ ଯାହା?
ସେ ମୋର 100%। ମୁଁ ସବୁବେଳେ ସରକାରଙ୍କ ଫଳରେ ତଦନ୍ତ, ଯେକୌଣସି ତଦନ୍ତ ମୁଁ ସବୁବେଳେ ସପକ୍ଷ, 100କୁ 100। ମୋ ପଞ୍ଚାୟତରେ ମୁଁ ସରପଞ୍ଚ ହେଇଛି, ମୋ ଲୋକଙ୍କର କିଛି ଅସୁବିଧା ନ ହଉ, ଆମେ ସବୁବେଳେ ଆଗରେ। ମୁଁ ସବୁବେଳେ ସମୂହ କ୍ଷେତ୍ରରେ ଆଗରେ, ତା ପର୍ସନାଲ କ୍ଷେତ୍ରରେ କ'ଣ ହୋଇଥିବ, ସମୂହ କ୍ଷେତ୍ରରେ ସବୁବେଳେ ଆଗରେ।
ଆପଣ ବୁଝି ଦିଅନ୍ତୁ, ଆମ ଗାଁରେ ପଚାରୁନାହାନ୍ତି, ଯେକୌଣସି ଲୋକକୁ ପଚାରୁନାହାନ୍ତି, ମୁଁ କାହାର ଜାଗା ଦଖଲ କରିଛି ନା ହଡ଼ପ କରିଛି? ଦଲାଲ ଅଛନ୍ତି, ହଡ଼ପ କରୁଛନ୍ତି। ଆଜି ଆକୁ ନେଇକି ତାକୁ ବିକିଲେ, ତାକୁ ନେଇକି। ମୁଁ ଚାହୁଁଛି ନ୍ୟାୟ। କାଲି ବି ଦେଖନ୍ତୁ, ମୁଁ ଗୋଟେ ଫେସବୁକ୍ରେ ଦେଇଛି। ଫେସବୁକ୍ରେ ଦେବାର କାରଣ ହେଉଛି ଲୋକମାନେ ପ୍ରକୃତ ଜମି ମାଲିକ ନ୍ୟାୟ ପାଆନ୍ତୁ। କାହିଁକି ଆଜିକାଲି ଏ ବଡ଼ ବଡ଼ କମ୍ପାନୀ ଅଛନ୍ତି, ବଡ଼ ବଡ଼ ଡକାୟତ ଦଲାଲ ଅଛନ୍ତି, ସେମାନେ ମନେକର ଗୋଟାଏ ଜାଗା 5 ଜଣଙ୍କର ସେୟାର, 3 ଜଣ କ'ଣ କରୁଛନ୍ତି, ଆଉ 2 ଜଣଙ୍କୁ ନ ପଚାରିକି ସେମାନେ ବିକ୍ରି କରିଦେଉଛନ୍ତି। ଆପଣ ଚିନ୍ତା କରି କୁହନ୍ତୁ, ବିକ୍ରି ହେଉଛି କେମିତି? ଲିଗାଲ ତ ଦରକାର। 5 ଜଣଙ୍କ ସମ୍ପତ୍ତି 3 ଜଣ ବିକି ଦେଉଛନ୍ତି କେମିତି? ପଟ୍ଟା ହେଉଛି କେମିତି? ଆଚ୍ଛା, ନିରୀହ ଲୋକଙ୍କର ଜାଗା ତୁମେ ନେଇକି ପଟ୍ଟା କରିସାରିଲଣି, ଏଇ 2 ଜଣ ଜାଗା ପାଇବେ କେମିତି? ଏଠି ଅନା କରୁଛି କିଏ?